ବିଜେପିରେ ମିଶିବା ନେଇ ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରଦୀପ କହିଛନ୍ତି ଯେ ଏଯାଏ କୌଣସି ନିଷ୍ପତ୍ତି ସେ ନେଇନାହାନ୍ତି, କିନ୍ତୁ ଏବେ ସବୁ ଦଳରୁ ତାଙ୍କୁ ଯୋଗାଯୋଗ କରାଯାଉଛି। ପ୍ରଦୀପ କହିଛନ୍ତି, ରାଜଭବନରେ ରାଜ୍ୟପାଳଙ୍କ ଶପଥ ବେଳେ କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ବସିବା ଏକ ସଂଯୋଗ ଥିଲା, ସେମିତି କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ତେବେ ଦିଲ୍ଲୀ ଯିବା ଏବଂ ବିଜେପି ନେତାଙ୍କୁ ଭେଟିବା ପ୍ରଶ୍ନରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ପ୍ରଦୀପ। ବିଜେଡି କୋଉଠୁ ଖବର ପାଇଲା ସେ ନେଇ ପ୍ରଶ୍ନ କରିବା ସହିତ ଏଜେନ୍ସି ଲଗାଇ ଢାବା ମାରୁଛନ୍ତି ବୋଲି କହିଛନ୍ତି ପ୍ରଦୀପ। ବିଜେଡି କାହିଁକି ଏତେ ଭୟ କରୁଛି କହି ବିଜେଡିକୁ ଟାର୍ଗେଟ କରିଥିଲେ ପ୍ରଦୀପ। ଏପଟେ ଏହାର ଜବାବ ରଖିଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ। ସେ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ କେଉଁ ଦଳରେ ଯୋଗ ଦେବାକୁ ନେଇ ବିଜେଡି ଭୟଭୀତ ନୁହେଁ। ବିଜେପି ନେତାଙ୍କ ସହିତ ପ୍ରଦୀପ ଯୋଗାଯୋଗରେ ଅଛନ୍ତି, ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ବସୁଛନ୍ତି। କିନ୍ତୁ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଥିଲା, ଉଭୟ ବିଜେପି ଏବଂ କଂଗ୍ରେସ ସମାଲୋଚନା କରିଥିଲେ। ଆଗକୁ ଏଭଳି ନେତାଙ୍କୁ ଗ୍ରହଣ ନ କରିବାକୁ ସତର୍କ କରାଇଦେଲୁ। ପ୍ରଦୀପ ପାଣିଗ୍ରାହୀ ଲୋକଙ୍କ ପାଇଁ କାମ କରୁନାହାନ୍ତି, ସମାଜର କ୍ଷତି କରିବେ ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ।
ମୋତେ ସମସ୍ତେ କଣ୍ଟାକ୍ଟ କରୁଛନ୍ତି, ମୁଁ ମିଛ କହିବି ନାହିଁ। ମୋତେ ସବୁ ଦଳ କଣ୍ଟାକ୍ଟ କରୁଛନ୍ତି ବିଭିନ୍ନ କଥାରେ। ଏ କଥା ଅସତ୍ୟ ନୁହଁ।
ନା, ଯେହେତୁ ଆପଣ ବର୍ତ୍ତମାନ କୋଉଠି ନାହାନ୍ତି, ବର୍ତ୍ତମାନ 2024 5 ବର୍ଷ।
ମୁଁ ରହିଛି ନା ଆଉ। ମୁଁ ରହିଛି, ଇଣ୍ଡିପେଣ୍ଡେଣ୍ଟ ରହିଛି। ଇଣ୍ଡିପେଣ୍ଡେଣ୍ଟ ଏତିକି ସ୍ପିଡ଼ରେ କେବେ କହିପାରିବି କେଉଁ ଦଳକୁ ଗଲେ?
ବିଜେଡି କିଛି ଭୟଭୀତ ନାହିଁ, କିନ୍ତୁ ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରାଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସମାଜ ଲୋକ, ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁଣି ଆଉଥରେ ଯଦି କ୍ଷମତା ଯାଇ ମଧ୍ୟ ସେ ସମାଜର କ୍ଷତି କରିବେ।